କୁହନ୍ତୁ।
ମୁଁ ଆଡ଼ଭୋକେଟ୍ ସୁରେନ୍ଦ୍ର ବେହେରା, ଡକ୍ଟର ସୁମିତ ସାହୁଙ୍କ ଆଡ଼ଭୋକେଟ୍। ଆଜି ଡକ୍ଟର ସୁମିତ କୁମାରଙ୍କ ତାଙ୍କ ମା ଓ ଜେଜେମା ତପସ୍ୱିନୀ ଦାସ ଓ ତା ପରିବାର ନାଁରେ ଗୋଟେ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ଅନରେବୁଲ୍ SDJM କୋର୍ଟରେ ଗୋଟେ ମାମଲା ଦାୟର କରିଥିଲେ ଏବଂ ଗୋଟେ ଇଣ୍ଟ୍ରିମ୍ ପିଟିସନ୍ ବି ଫାଇଲ୍ କରିଥିଲେ, ଯେଉଁଠି କିଛି ସୁରକ୍ଷା ମାଗିଥିଲେ, ପ୍ରୋଟେକ୍ସନ୍ ମାଗିଥିଲେ। ତାର କାଉଣ୍ଟର ଦେବା ପାଇଁ ତପସ୍ୱିନୀ ଦାସଙ୍କ ତାଙ୍କ ପରିବାର ତରଫରୁ ଆଡ଼ଭୋକେଟ୍ ଆଜି ହାୟାର ହେଇଥିଲେ, ଯେଉଁଥିରେ କି ସେ ଟାଇମ୍ ପିଟିସନ୍ ମାଗିଥିଲେ। ଟାଇମ୍ ପିଟିସନ୍କୁ ଅନରେବୁଲ୍ SDJM ତାକୁ ରିଜେକ୍ଟ କରିଛନ୍ତି ଏବଂ ସେଇ ଇଣ୍ଟ୍ରିମ୍ ପିଟିସନ୍ ଉପରେ ଆଜି ତାର ଅର୍ଡ଼ର କରିବେ। ଯାହା ଅର୍ଡ଼ର ଆସିବ ଆମେ ଆପଣଙ୍କୁ ଜଣାଇବୁ।
ଆଚ୍ଛା, ଏ ଯେଉଁ ଆଜିର ହିୟରିଂ ହେଲା, ଆଉ ଉପରେ ଡେଟ୍ କେବେ ଘୁଞ୍ଚିଲା ନା ଆଜି ସବୁ ତାର ଉପରେ?
ନାଇଁ, ଦେଖନ୍ତୁ, ଏଇ ଯେଉଁ ଇଣ୍ଟ୍ରିମ୍ ପିଟିସନ୍ ଉପରେ ଅର୍ଡ଼ର ଆଜି କରିବେ। ତାଙ୍କର ଟାଇମ୍ ପିଟିସନ୍କୁ ରିଜେକ୍ଟ କରିଛନ୍ତି ଏବଂ ୟାର ନେକ୍ସଟ ଡେଟ୍ ପାଇଁ କାଉଣ୍ଟର ପାଇଁ ରଖିଛନ୍ତି 17 ତାରିଖ, 17 ତାରିଖକୁ ରଖାଯାଇଛି ଆଜ୍ଞା।
ଧନ୍ୟବାଦ।